କଟକ ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ। ସଜେଇ ହେଲାଣି ଉଭୟ ଉପର ଓ ତଳ ବାଲିଯାତ୍ରା ପଡ଼ିଆ। ପ୍ରସ୍ତୁତି ପାଇଁ ଦିନରାତି ଏକ କରି କାମ କରୁଛନ୍ତି କାରିଗର। ଚଳିତ ବର୍ଷ ବାଲିଯାତ୍ରାକୁ ନୂଆ ରୂପ ଦେବା ପାଇଁ ଚାଲିଛି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟ ପ୍ଲଟ୍ ନିଲାମ ଓ ଆବଣ୍ଟନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବଳକା ପ୍ଲଟ୍ ନିଲାମ ଓ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଟାଟା ପାୱାର ପକ୍ଷରୁ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଜୋରଦାର କାମ ଚାଲିଛି। ଚଳିତ ଥର ବାଲିଯାତ୍ରା ତଳ ପଡ଼ିଆରେ ମୁଖ୍ୟ ଆକର୍ଷଣ ପାଲଟିବ ଆକ୍ୱାରିୟମ ସାଙ୍ଗକୁ 28 ଟିକିଆ ରାମଦୋଳି। ସେହିପରି ଚଳିତ ବର୍ଷ ମଧ୍ୟ ବ୍ରେକ୍ଡାନ୍ସ, ଅକ୍ଟୋପସ୍, ରାମଦୋଳି, ଚନ୍ଦ୍ରତାରା, ଟୋରା ଟୋରା, ଡ୍ରାଗନ ଟ୍ରେନ୍, ଜିଗ୍ଜାଗ୍ ପରି ଦୋଳିର ମଜା ନେବେ ସାଧାରଣ ଲୋକେ। ଏହାସହ ଉଭୟ ଉପର ଓ ତଳ ପଡ଼ିଆରେ 1400 ଷ୍ଟଲର ବ୍ୟବସ୍ଥା କରିଛି ପ୍ରଶାସନ। ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କାମ ଶେଷ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏବେ ଆମର ଯେଉଁ ଗ୍ରାଉଣ୍ଡ ୱାର୍କସ୍ ଥିଲା, ଗ୍ରାଉଣ୍ଡ ୱାର୍କସ୍ ପ୍ରାୟ ସରିଗଲାଣି। ଯେମିତିକି ଆମର ଟିପିସି ହୋଟେଲର କାମ ଥିଲା କି ଆର୍ ଆଣ୍ଡ ବିର କାମ ଥିଲା କି ୱାଟକୋର କାମ ଥିଲା, ପ୍ରାୟ ତାଙ୍କର କାମ ପ୍ରାୟ 90% ସରି ଆସିଲାଣି। ସେଥିରେ କିଛି ଇଏ ନାହିଁ। ଆମର ଇଭେଣ୍ଟ ମ୍ୟାନେଜର ଅଲରେଡ଼ି ସିଲେକ୍ଟ ହେଇସାରିଛନ୍ତି। ଇଭେଣ୍ଟ ମ୍ୟାନେଜର ତାଙ୍କର ଷ୍ଟେଜ୍ ବି ଷ୍ଟାର୍ଟ ଆରମ୍ଭ କରିଦେଇଛନ୍ତି, ଦୁଇଟାଙ୍କ ଷ୍ଟେଜ୍। ତାଙ୍କର ଯେଉଁ ୱାଚ୍ ଟାୱାର କରିବାର ଥିଲା କି ତାଙ୍କର ଯେଉଁ ଷ୍ଟଲ୍ ବି କରିବାର ଥିଲା ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ପାଇଁ, ତ ସେ ତାଙ୍କୁ ଡିମାର୍କେସନ୍ ବି ଦିଆହେଇଛି। ସେମାନେ ବି ଅଲରେଡ଼ି କାମ ଷ୍ଟାର୍ଟ କରିସାରିଛନ୍ତି। ବାକି ଆମର ଯେଉଁ କଲଚରାଲ ଟିମ୍, ସେଇଟା ବି ଫାଇନାଲାଇଜେସନ୍ ଉପରେ ଅଛି। ଯେଉଁ ଲୋକାଲ କଲଚରାଲ ଟିମ୍ ହୁଅନ୍ତୁ କି ଆଉଟସାଇଡ଼ କଲଚରାଲ ଟିମ୍ ହୁଅନ୍ତୁ, ତ ମୋଟାମୋଟି ଭାବେ ଏବେ ତ ଠିକ୍ ଅଛି ପ୍ରୋଗ୍ରେସ୍। ତ ଆମେ ଆଶା କରୁଛୁ ସବୁ ଜିନିଷ ଠିକ୍ଠାକ୍ ଚାଲିବ। ଅକ୍ସନ୍ ବି ସରିଗଲାଣି। ଏବେ ଫାଇନାଲ ବି ଯେଉଁଗୁଡ଼ା ଯାଇପାରିନି, ଅଳ୍ପ କିଛି ରହିଯାଇଛି, ତାର ବି ପ୍ରୋଗ୍ରାମ କରାହେଇଛି ଅକ୍ସନ୍ ପାଇଁ।
ଏଥର ତ ସବୁ ପ୍ରକାର ବଡ଼ ବଡ଼ ଦୋଳି ଆସୁଛି। ଆଗରୁ ଏଠି 24 ଲାଷ୍ଟ 26 ଲାଖ ଥିଲା, ଏଥର 28 ଟିକିଆ ଦୋଳି ଆସୁଛି। ଆଉ ଗୋଟେ ନୂଆ ଫିସ୍ ବି ଆସୁଛି। ତାପରେ ରେଞ୍ଜର ଯାହା ଯାହା ଲାଗେ, ଏଥର ତିନିଟା ଆଇଟମ୍ ନୂଆ ଆସୁଛି। ଗୋଟେ ଆସୁଛି ଫିସ୍ ବି ଆସୁଛି, ଆଉ ଗୋଟେ ଆସୁଛି 28 ଟିକିଆ ଝୁଲା, ଆଉ ଏବେ ଗୋଟେ ତ ଜାଣିଥିବେ ମାଛ ଟନଲ ଗୋଟେ ଆସୁଛି, ସେଇଟା ଗୋଟେ ନୂଆ। ତିନିଟା ବାଲିଯାତ୍ରା ନୂଆ। ଜଷ୍ଟ ଆଜିଠୁ ଆରମ୍ଭ ହେଲା, ଆଉ 4-5 ଦିନ ଭିତରେ କାମ ଶେଷ ହେଇଯିବ।
ଗତବର୍ଷ ବାଲିଯାତ୍ରାରେ ସବୁଠାରୁ ମୁଖ୍ୟ ଆକର୍ଷଣ ପାଲଟିଥିବା କଟକ ଇନ୍ କଟକକୁ ଚଳିତ ବର୍ଷ ପୁଣି ଥରେ ନୂଆ ରୂପରେ ସଜେଇ ହେଉଛି। ଚଳିତ ବର୍ଷ କଟକ ଇନ୍ କଟକରେ ଗାଁର ପରିବେଶ ଦେଖିବେ ସହରବାସୀ। କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଗାଁ ପରିବେଶ ଯେମିତି ପଶୁ ଓ ପକ୍ଷୀ ପାଳନ, ମାଛ ଚାଷ, ଢିଙ୍କି କୁଟା, ଚାଳ ଓ ମାଟି ଘର, ଗାଁ ପୋଖରୀ, ଗ୍ରାମସଭା, ପଲ୍ଲୀସଭା, କ୍ଷୁଦ୍ର ଶିଳ୍ପ, କୃଷି ଶିଳ୍ପର ଝଲକ ଦେଖିବେ ସହରବାସୀ। କେବଳ ଏତିକି ନୁହେଁ, ନିଜେ କିଭଳି ଆତ୍ମନିର୍ଭର ହେବେ ସେ ନେଇ ମଧ୍ୟ ବାର୍ତ୍ତା ଦିଆଯିବ। ଏହାସହ ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଚିତ୍ରଶିଳ୍ପୀ।
ଆକ୍ଚୁଆଲି ଆମେ ପୁରା ଏକଦମ ଆମର ଥିମ୍ ହେଉଛି ରୁରାଲ ଇଏର, ଆପଣଙ୍କର ପଶୁପାଳନଠୁ ଆରମ୍ଭ କରିକି କୁକୁଡ଼ା ଚାଷ, ମାଛ ଚାଷ, ଏହା ଉପରେ ବିଶେଷ ପ୍ରାଧାନ୍ୟ ଦେଉଛୁ। ଆମେ ଟିପିକାଲି କିଛିଟା ହେଉଛି ଗିମିକ୍ସ ଆମେ କ୍ରିଏଟ୍ କରୁଛୁ। ଆପଣଙ୍କର ମିନିଏଚର ୱାର୍କ କିଛି ଅଛି, ମଡେଲ କିଛି ଅଛି ଏବଂ ଗୋଟେ ହେଉଛି ଆମେ ମାସ୍କଟକୁ ୟୁଜ୍ କରୁଛୁ। ଭେରି ବିଗିନିଂରୁ ଆରମ୍ଭ କରିକି, ଗେଟ୍ଠୁ ଆରମ୍ଭ କରିକି ଇନସାଇଡ଼୍ ଚାରିପଟ ସାରା ଆମେ କିଛି ମାସ୍କଟ ୟୁଜ୍ କରୁଛୁ। ସେଟା ହେଉଛି 14 ଫୁଟ ଖଣ୍ଡେ ହାଇଟ୍ ରହିବ। ସେଲ୍ଫି, ପ୍ରବଳ ସେଲ୍ଫି। ଏନି ଜାଗାରେ ଆପଣ ହାତ ମାରିଲେ ବି ସେଇଠି ହେଉଛି, ଯେଉଁଠି ବି କ୍ୟାମେରା ବୁଲେଇବେ ସେଠି ଗୋଟେ ସେଲ୍ଫି ପଏଣ୍ଟ ଆପଣଙ୍କର।
ଆଉ କେଇଟା ଦିନ ପରେ ବାଲିଯାତ୍ରା ହେବାକୁ ଥିବା ବେଳେ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କାମ ଶେଷ କରିବା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।